ଦିଦି କହିଲେ ନା କି ତମ ନାଁ କଟା ହେଇଯାଉଛି ଆଉ ବିସ୍କୁଟ ଦେବେନି। ଦିଦି କହିଲେ ତମ ନାଁ କଟି ଯାଇଛି, ତମେ ଘରକୁ କିଛି ଦେଲେନି, ବିସ୍କୁଟ ଦେଲେନି।
ଦେଲେନି।
ଚିଲିକା ବ୍ଲକ ସୋରଣ ମାନସିଂପୁର ଗ୍ରାମ ଅଙ୍ଗନବାଡି ସେଣ୍ଟରରେ ସାଧାରଣତନ୍ତ୍ର ଦିବସରେ ଦୁଇ ଛୁଆଙ୍କୁ କୌଣସି ବିସ୍କୁଟ କିମ୍ବା ହାତରେ କିଛି ଖାଦ୍ୟ ନ ଦେଇ ତୁମର ନାମ କାଟି ଦିଆଯାଇଛି କହି ନିରାଶ କରି ଫେରାଇଦେଲେ ଅଙ୍ଗନବାଡି ଦିଦି। ଦୁଇ ଛୁଆଙ୍କ ପରିବାର ପକ୍ଷରୁ ଆସିଲା ଅଭିଯୋଗ, ମାନବିକତା ଭୁଲିଗଲେ ଅଙ୍ଗନବାଡି ଦିଦି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ 17 ଗୋଟି ଗ୍ରାମ ପଞ୍ଚାୟତରେ 192 ୱାର୍କର ଦିଦି ଅଙ୍ଗନବାଡି ସେଣ୍ଟରରେ ରହି କାର୍ଯ୍ୟ ତୁଲାଉଛନ୍ତି। ଚିଲିକା ବ୍ଲକ ସୋରଣ ମାନସିଂପୁର ଗ୍ରାମ ଘୋଡ଼ାଦୌଡ଼ ଅଙ୍ଗନବାଡି ସେଣ୍ଟର ନିଜ ଘରେ ପାଠ ପଢ଼ାଉଥିବା କାଦମ୍ବିନୀ ବେହେରା ଭୁଲିଗଲେ ମାନବିକତା। ସରକାରଙ୍କ ପକ୍ଷରୁ ପ୍ରତି ମାସରେ ଆସୁଥିବା ଘରଭଡ଼ା ନିଜେ ରଖି ଘରେ ପାଠ ପଢ଼ାଉଛନ୍ତି ଦିଦି।
କ'ଣ?
ସତ୍ୟରଞ୍ଜନ ବେହେରା, ସୋରଣ ଅଙ୍ଗନବାଡି। ଦିଦି କହିଲେ ତମ ନାଁ କଟି ଯାଇଛି, ତମେ ଘରକୁ କିଛି ଦେଲେନି, ବିସ୍କୁଟ ଦେଲେନି।
ଦେଲେନି।
କହିଲେ ତମ ନାଁ କଟି ଯାଇଛି।
ଦିଦି।
କାଦମ୍ବିନୀ ବେହେରା।
କ'ଣ?
ସାରାମ ବେହେରା। ସାରାମ ବେହେରା, ସୋରଣ।
କୁଆଡ଼େ ଯାଇଥିଲ?
ଅଙ୍ଗନବାଡି। ଦିଦି କହିଲେ ନାଇଁ କି ତମ ନାଁ କଟା ହେଇଛି, ଦିଆ ହବନି ବିସ୍କୁଟ।
କ'ଣ କଲ?
ଦିଦି କହିଲେ ନାଇଁ କି ତମ ନାଁ କଟା ହେଇଯାଉଛି ଆଉ ବିସ୍କୁଟ ଦେବେନି।
ଦିଦି ନା କ'ଣ?
କାଦମ୍ବିନୀ ବେହେରା।
କ'ଣ ନାଁ କଣ?
ସୋମନାଥ ବେହେରା, ସୋରଣ ମାନସିଂପୁର। ଆଜ୍ଞା, ସେ ମାନେ ଛୋଟ ପିଲା ସକାଳୁ ଗୋଟେ ଖୁସିରେ ବାହାରିଲେ, ମାନେ ଯିବା ପାଇଁ ଅଙ୍ଗନବାଡ଼ି ଗଲେ, ଆଜି ଜାନୁଆରୀ 26 ଆମେ ଟିକେ ଯିବୁ, ବିସ୍କୁଟ ଫିସ୍କୁଟ ଖାଇକି ଆସିବୁ। ତେଣୁ ପିଲାମାନଙ୍କୁ ଛାଡ଼ିଥିଲୁ। ସେ ପିଲା ଗଲେ। ଗଲା ପରେ ମୁଁ କହିଲି, ପିଲାମାନେ ଗଲେ, କ'ଣ ଅସୁବିଧା ହେଲା କି ବାଟରେ କ'ଣ ଅସୁବିଧା ହେଲା? ମୁଁ ଯାଇଥିଲି ଦେଖିବା ପାଇଁ। ଗଲା ପରେ ସେଠି ପିଲାମାନେ ମୁଁ ଯେତେବେଳେ ଦେଖିଲି, ପିଲାଙ୍କୁ ପଚାରିଲି, ମୁଁ କହିଲି କ'ଣ ନା ବାବା ଆଉ ଦିଦି ମନା କରୁଛନ୍ତି, ତୁମ ନାଁ କଟିଯାଇଛି, ତୁମକୁ ବିସ୍କୁଟ ଦିଆହେବନି ଆଉ ତୁମ ଘରକୁ ଯାହାରି ଏକଥା କହୁଛନ୍ତି। ତ ମୁଁ କହିଲି ତାହେଲେ କ'ଣ କରିବା? ନା ମୁଁ ଆମ ଘରକୁ ପଳେଇବୁ ଆଉ ଏଠି କାହିଁକି ରହିବୁ କହିଲେ। ମୁଁ କହିଲି, ତାପରେ ସେଠୁ ଦିଦିଙ୍କୁ ପଚାରିଲି, ମୁଁ କହିଲି ଦିଦି କ'ଣ? ନା ସେ ପିଲା, ଆମ ପିଲା ତ ନାଁ କଟିଯାଇଛି ପିଲା। ମୁଁ କହିଲି ତୁମ ନାଁ କାଟିଲ କ'ଣ ପାଇଁ? ନା ହଁ, ଆମର ପିଲା ଅଧିକା ହେଲା, ଆମେ ନାଁ କାଟିଦେଲୁ। ଆଉ ନାଁ କାଟିଦେଲୁ। ମୁଁ କହିଲି ତାହେଲେ ତାମାନେ ପିଲାଙ୍କୁ ଗୋଟେ ସାଧାରଣ ବିସ୍କୁଟ ଗୋଟେ ଦେବି ତୁମେ ଦେବନି? ମାନେ ଏତେ ଛୋଟ ଛୁଆ ଲୋକ ଦାନ ଧର୍ମ ଏତେ କରୁଛନ୍ତି, ସାଧାରଣ ପିଲାଙ୍କୁ ଗୋଟେ ବିସ୍କୁଟ ଦେବା ପାଇଁ ତ ମନା କର, ତୁମେ ଏତେ ଘୃଣ୍ୟ ଲୋକ। ଏକଥା କହିକି ମୁଁ ନେଇକି ଆସିଲି। ତାପରେ ଆପଣଙ୍କ ପାଖରେ ଏ କଥା ମୁଁ ଜଣାଉଛି, ଆପଣ ଯାହା ତାର ବିଚାର କରିବେ। ଆଉ
ସୁକାନ୍ତି ବେହେରା। ସୁକାନ୍ତି ବେହେରା।
କହିଲେ?
ସୋରଣ ମାନସିଂପୁର।
ପଢୁଛି?
ଆଜ୍ଞା, ସୋରଣ ମାନସିଂପୁର ଇ।
କୋଉଠି?
ଅଙ୍ଗନବାଡ଼ି।
ଆଚ୍ଛା।
କାଦମ୍ବିନୀ ଦିଦି।
କ'ଣ କହିଲେ?
କାଦମ୍ବିନୀ ଦିଦି ବେହେରା। ଫେରେଇ ଦେଲେ, କହିଲେ ନାଁ କଟିଯାଇଛି କହିକି।
ଆଉ କ'ଣ କହିଲେ?
କହିଲେ ନାଁ କଟିଯାଇଛି ଆଉ ତମେ ଏଠି ରହନି, ଯହରି ଘରକୁ।
ଦେଲେ?
ହାତରେ ବିସ୍କୁଟ ମିଠା ଦେବା କଥା, କିଛି ଦେଲେନି। ଫେରେଇ ଦେଲେ।
ଫେରେଇ ଦେଲେ। କହିଲେ?
ଜୁନୁ ବେହେରା।
ଆପଣଙ୍କର?
ସୋରଣ।
ଛୁଆ?
ସୋରଣ ମାନସିଂପୁର।
ଇଏ ହେଲା, କ'ଣ କହିବେ?
ଆଜ୍ଞା, ଅଙ୍ଗନବାଡ଼ି ଯାଇଥିଲା, ଦିଦି ତାକୁ କହିଲେ ନା ତୋ ନାଁ କଟି ଯାଇଛି ଆଉ ତୋତେ ବିସ୍କେଟ୍ ଦିଆହେବନି। ସିଏ ହେଠୁ କାନ୍ଦି କାନ୍ଦି ଘରକୁ ଆସିକି କହିଲା, ମାମା ଆଉ ଦିଦି ନାଁ କଟେଇ ଦେଇଛନ୍ତି ଆଉ ଆମକୁ ବିସ୍କେଟ୍ ଦିଆହେବନି। ମୁଁ କହିଲି କାହାକୁ ପଚାରିକି ନାଁ କଟେଇଲେ? ଆଉ ସେ ଛୋଟ ପିଲା, ସେ କ'ଣ ଜାଣେ, ସେତିକି ସେ ରହିଗଲା। ଏଭଳିଆ ଦିନରେ କେତେ ଦାନ ଧ୍ୟାନ କରୁଛନ୍ତି ଦିଦି, ଗୋଟେ ବିସ୍କେଟ୍ 5 ଟଙ୍କାରେ ନ ଦିଅନ୍ତୁ, ଗୋଟେ ଚକୋଲେଟ୍ ଦେଇକି ତ ପିଲାକୁ ବୁଝେଇକି ଛାଡ଼ି ପାରିଥାନ୍ତେ। ସେ କ'ଣ ହାତରୁ ଦେଉଛନ୍ତି ତାଙ୍କୁ? ସରପଞ୍ଚ କି ଚେୟାରମ୍ୟାନ୍ କିଏ ବି ଦେଇନାହାନ୍ତି।
ଦଉଛନ୍ତି।
ସରକାର ଦେଉଛନ୍ତି, ସେ ତାଙ୍କ ହାତରୁ ଦେଉନାହାନ୍ତି।
ମାନବିକତା ଭୁଲି ଦୁଇ ଛୁଆଙ୍କୁ ସାଧାରଣତନ୍ତ୍ର ଦିବସରେ କିଛି ଖାଇବାକୁ ନ ଦେଇ ବିଭିନ୍ନ କଥା କହି ନିରାଶ କଲେ। 192 ୱାର୍କର ଭିତରୁ ଜଣେ ଅମଣିଷ ଭାବେ ଚିଲିକା ବ୍ଲକ ମାନସିଂପୁର ଗ୍ରାମ ଘୋଡ଼ାଦୌଡ଼ ସେଣ୍ଟରର ୱାର୍କର କାଦମ୍ବିନୀ ବେହେରାଙ୍କୁ ଏତେ ଅଭାବ ହେଇଗଲା ଯେ ଛୋଟ ଛୋଟ ଶିଶୁଙ୍କୁ କହିବା ପାଇଁ ମଧ୍ୟ ପଛାଇଲେ ନାହିଁ। ଏବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।